ଆସନ୍ତା ଶିକ୍ଷାବର୍ଷରୁ ବଲାଙ୍ଗୀର ପାଟଣାଗଡ଼ରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ମିଳିତ ଉଦ୍ୟମରେ ପାଟଣାଗଡ଼ବାସୀଙ୍କ ଆଶା ପୂରଣ ହେବାକୁ ଯାଉଛି। ତେବେ ପ୍ରଥମେ ଅସ୍ଥାୟୀ ଭାବେ ପାଟଣାଗଡ଼ ଶିକ୍ଷକ ତାଲିମ କେନ୍ଦ୍ର ପରିସରରେ ଏହା ଚାଲିବ। ପରେ ଏହାର ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ ହେବ। ସ୍ଥାୟୀ କ୍ୟାମ୍ପସ୍ ହେବାକୁ ଥିବା ସ୍ଥାନ ଓ ଶିକ୍ଷକ ତାଲିମ କେନ୍ଦ୍ର ବୁଲି ଦେଖିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। କେନ୍ଦ୍ରୀୟ ବିଦ୍ୟାଳୟ ଟିମ୍ ଜିଲ୍ଲାପାଳଙ୍କ ସହିତ ସ୍ଥାନ ପରିଦର୍ଶନ କରିଛନ୍ତି।
ପାଟନାଗଡ଼ରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟଟା ଆପ୍ରୁଭାଲ୍ ହେଇକି ଆସିଛି, ତ ତାର ଯେଉଁଠି ପ୍ରପୋଜ ସାଇଟ୍ ଅଛି ସେଟା ଆମେ ଦେଖିଛୁ, ଆଜି ଜଏଣ୍ଟଲି ଭିଜିଟ୍ କରୁଛୁ। କେଭିଏସ୍ରେ ବି ଟିମ୍ ଆସିଥିଲା। ଆଉ ତାପରେ ତାଙ୍କର ଏବେ ଇମିଡ଼ିଏଟଲି ଗୋଟେ ନେକ୍ସଟ ସେସନ୍ ଟୁ ସିଟି ସ୍କୁଲରେ ଷ୍ଟାର୍ଟ ହେବ, ତ ତାର ବି ଇନଫ୍ରାଷ୍ଟ୍ରକ୍ଚର ଆମେ ଚେକ୍ କରିଛୁ। ତା ଆଗରୁ ମୁଁ ମୁଦଘାଟ ଆଗ୍ରି ଫାର୍ମ ବି ଯାଇଥିଲି, ସେଠାରେ ଆମର ସିଡ୍ ପ୍ରୋସେସିଂ ୟୁନିଟ୍ ଗୋଟେ ହେବ, ଆଉ ତାକୁ ଅଧିକା ଆମେ କେମିତି ସେଇ ଲ୍ୟାଣ୍ଡଟା ୟୁଜ୍ କରିବା ସେଟା ଆମେ ଏକ୍ସପ୍ଲୋର କରୁଛୁ।